ହାଟଡ଼ିହି:ଛାତ୍ରୀଙ୍କୁ ଆଶାଳୀନ ବ୍ୟବହାର କରିଥିବା ଶିକ୍ଷକ ହେଲେ ନିଲମ୍ବିତ। ବିଦ୍ୟାଳୟର ଛାତ୍ରୀମାନଙ୍କୁ ଆଶାଳୀନ ବ୍ୟବହାର ପ୍ରଦର୍ଶନ କରିବା ଶିକ୍ଷକଙ୍କୁ ପଡ଼ିଲା ମହଙ୍ଗା। ଦୀର୍ଘ 4 ଦିନର ବ୍ୟବଧାନ ପରେ ହାଟଡ଼ିହି ବ୍ଲକ ଶିକ୍ଷା ଅଧିକାରୀ ତାଙ୍କୁ କାର୍ଯ୍ୟରୁ ନିଲମ୍ବିତ କରିଛନ୍ତି। ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟର ଚିଠି ନମ୍ବର 3199 ତା 22/7/2022ରେ ତାଙ୍କୁ ନିଲମ୍ବିତ କରିବା ସହିତ ନିୟମିତ ବିଇଓଙ୍କ କାର୍ଯ୍ୟାଳୟରେ ଉପସ୍ଥାନ ପକାଇବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏଠାରେ ସୂଚନାଯୋଗ୍ୟ ଯେ ବିଦ୍ୟାଳୟର ସହକାରୀ ଶିକ୍ଷକ ଅନିରୁଦ୍ଧ ବିଶ୍ୱାଳ ବିଦ୍ୟାଳୟର ଛାତ୍ରୀମାନଙ୍କୁ କୂଳରେ ବସାଇବା, ଚୁମା କିସ୍ ଦେବାକୁ ବାଧ୍ୟ କରିବା, "I love you" ବୋଲି କୁହ ବୋଲି ବାଧ୍ୟ କରୁଥିବା ନେଇ ଛାତ୍ରୀମାନେ ଅଭିଯୋଗ କରିଥିଲେ। ଏପରି ଘଟଣା ବାରମ୍ବାର ହେବା ପରେ ଛାତ୍ରୀମାନେ ଅଭିଭାବକମାନଙ୍କୁ ଜଣାଇବା ପରେ ଏହାକୁ ନେଇ ଅଭିଭାବକମାନଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଥିଲା। ଗତ 18 ତାରିଖ ଦିନ 30ରୁ ଉର୍ଦ୍ଧ୍ୱ ଅଭିଭାବକ ଓ ଗ୍ରାମବାସୀ ବିଦ୍ୟାଳୟ ନିକଟକୁ ଆସି ପ୍ରଧାନ ଶିକ୍ଷକଙ୍କୁ ଜଣାଇବା ସହିତ ଏହାର ଦୃଢ଼ ପ୍ରତିବାଦ କରିଥିଲେ।
ଘରେ କାନ୍ଦଲା।
ସମ୍ପୃକ୍ତ ଶିକ୍ଷକଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସେମାନେ ଦାବି କରିଛନ୍ତି। ଏହାକୁ ନେଇ ଦୀର୍ଘ ସମୟ ଧରି ବିଦ୍ୟାଳୟରେ ଉତ୍ତେଜନା ଲାଗି ରହିଥିଲା। ବିଭିନ୍ନ ଗଣମାଧ୍ୟମରେ ଏ ଖବର ପ୍ରକାଶିତ ହେବା ପରେ ବ୍ଲକ ଶିକ୍ଷା ଅଧିକାରୀ ଦୁଇ ଜଣ ଏବିଓଙ୍କୁ ପଠାଇ ଏହାର ତଦନ୍ତ କରିବା ସହିତ ଶିକ୍ଷକ ଅନିରୁଦ୍ଧ ବିଶ୍ୱାଳ ଓ ପ୍ରଧାନ ଶିକ୍ଷକ ଶତ୍ରୁଘ୍ନ ସାହୁଙ୍କୁ କାରଣ ଦର୍ଶାଅ ନୋଟିସ ଜାରି କରି 22 ତାରିଖ ସୁଦ୍ଧା ପକ୍ଷ ରଖିବାକୁ ନିର୍ଦ୍ଦେଶ ଦେଇଥିଲେ।
ସେ ମାଷ୍ଟର ପଳେଇଲା।
ଉଭୟ ଶିକ୍ଷକ ନିଜ ନିଜ ପକ୍ଷ ରଖିବା ପରେ ବିଇଓ ଅଭୟ କୁମାର ବେହେରା ଅପରାହ୍ନରେ ଶିକ୍ଷକ ଅନିରୁଦ୍ଧ ବିଶ୍ୱାଳଙ୍କୁ ତାଙ୍କ କାର୍ଯ୍ୟାଳୟ ଚିଠି ନମ୍ବର 3199 ତା 22/7/2022ରେ ନିଲମ୍ବିତ କରିଛନ୍ତି। Bureau report, KD news Odia.
ସେଠି ଯେଉଁ ବିଶୃଙ୍ଖଳା ହେଇଥିଲା ଏବଂ ଯେଉଁ ଟିଚର ଯେଉଁ ଆପତ୍ତି ଆସିଥିଲା, ଅଶାଳୀନ ବ୍ୟବହାର କରିଛନ୍ତି ବୋଲିକି ଛାତ୍ରୀମାନଙ୍କ ପ୍ରତି, ଆମେ ଦୁଇ ଏବିଓ, ମୁଁ ଏବଂ ଶ୍ରୀଯୁକ୍ତ ଧନେଶ୍ୱର ଖଣ୍ଡାଇ ସେଠିକି ଯାଇଥିଲୁ। ତେଣୁ ତାପରେ ଆମେ ସ୍କୁଲରେ ଯାହା ଇନକ୍ୱାରି କରିବା କଥା କରିଥିଲୁ ଏବଂ ପିଲାମାନଙ୍କ ପାଖରୁ ଏବଂ ପ୍ରଧାନ ଶିକ୍ଷକଙ୍କ ପାଖରୁ ଆମେ ଗୋଟେ ଲିଖିତ ଏଭିଡେନ୍ସ ସ୍ୱରୂପ ଆଣିଥିଲୁ ଏବଂ ତାପରେ ଆସି ବିଓଙ୍କୁ ଅବଗତ କରାଇଥିଲୁ। ତାଙ୍କୁ ବିଓ ତାଙ୍କୁ ୟାର ପ୍ରତିକାର ସ୍ୱରୂପ 3199 ଚିଠି ନମ୍ବର ଅନୁଯାୟୀ ଆଜି ତାକୁ କାର୍ଯ୍ୟରୁ ନିଲମ୍ବନ କରିଛନ୍ତି ଏବଂ ତାଙ୍କୁ ପ୍ରତିଦିନ ଆସି ଏଠି ଆମ କାର୍ଯ୍ୟାଳୟରେ ଆଟେଣ୍ଡାନ୍ସ ଦେବା ପାଇଁ ମଧ୍ୟ ତାର ନିର୍ଦ୍ଦେଶ ଅଛି ଏବଂ ପରବର୍ତ୍ତୀ ସମୟରେ ଯାହା କିଛି ଆବଶ୍ୟକ ହୁଏ, ସେ ପଦକ୍ଷେପ ନିଶ୍ଚିତ ଭାବେ ନିଆଯିବ।